ସମଗ୍ର ଦେଶକୁ ଦୋହଲାଇ ଦେଇଛି ରାଜା ରଘୁବଂଶୀଙ୍କ ହତ୍ୟାକାଣ୍ଡ। ଏହି ହତ୍ୟା ଘଟଣାରେ ଗୋଟେ ପରେ ଗୋଟେ ଗୁମର ଫିଟିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ରାଜା ରଘୁବଂଶୀଙ୍କ ହତ୍ୟା ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ସମାନ ଭାବେ ବର୍ତ୍ତମାନ ସୋନମକୁ ନେଇ ହେଉଛି ବଡ଼ ଖୁଲାସା। ହଁ ଆଜ୍ଞା, ଜଣେ ମହିଳାଙ୍କ ହତ୍ୟା କରିବାକୁ ଚାହୁଁଥିଲେ ସୋନମ। ରାଜାଙ୍କୁ ମାରିବା ପରେ ମହିଳାଙ୍କୁ ହତ୍ୟା କରି ସ୍କୁଟି ସହିତ ପୋଡ଼ିଦେବାକୁ କିମ୍ବା ନଦୀରେ ଫିଙ୍ଗିଦେବାକୁ ଯୋଜନା କରିଥିଲେ। ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସକୁ ଭୁଆଁ ବୁଲାଇବା ପାଇଁ ପ୍ରେମିକ ରାଜ ସହ ମିଶି ସୋନମ ପ୍ଲାନ୍ କରିଥିଲେ। ଅଜଣା ମହିଳାଙ୍କୁ ମାରି ସେଇଟା ସୋନମଙ୍କ ମୃତଦେହ ବୋଲି ପୋଲିସକୁ ବିଶ୍ୱାସ ଦେବାକୁ ଚାହୁଁଥିଲେ ସୋନମ। ପୁରା ସିନେମା କାହାଣୀ ଭଳି ତିଆରି କରିଥିଲେ ପ୍ଲଟ୍, ଯାହାଫଳରେ ସୋନମ ବି ହତ୍ୟାର ଶିକାର ହୋଇଛନ୍ତି ବୋଲି ସମସ୍ତେ ଭାବି ନେଇଥାନ୍ତେ। ଶିଲଂ ପୋଲିସ କହିବା ଅନୁସାରେ ସୋନମର ପ୍ରେମିକ ରାଜ ଇନ୍ଦୋରରୁ ଅଭିଯୁକ୍ତମାନଙ୍କୁ ମୋବାଇଲ ଏବଂ 50,000 ଟଙ୍କା ଦେଇଥିଲା। ଏହା ସହ ସୋନମକୁ ଏକ କଳା ବୁର୍ଖା ଦେଇଥିଲା ଅଭିଯୁକ୍ତ ରାଜ। ତେବେ ପ୍ରେମିକ ଦେଇଥିବା ବୁର୍ଖା ପିନ୍ଧି ସୋନମ ଏକ ଟ୍ୟାକ୍ସିରେ ସିଲିଗୁଡ଼ି ପଳାଇଥିଲା। ହତ୍ୟା ଘଟଣାର ତଦନ୍ତ ଚାଲୁଥିବା ବେଳେ ଆକାଶ ନାମକ ଅଭିଯୁକ୍ତକୁ ପ୍ରଥମେ ଗିରଫ କରାଯାଇଥିଲା। ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୁକ୍ତ ଆକାଶ ଧରାପଡ଼ିବା ପରେ ଛାନିଆ ହୋଇଯାଇଥିଲେ ରାଜ ଏବଂ ସୋନମ। ଦୁହେଁ ମିଶି ଏକ ନୂଆ ପ୍ଲାନ୍ କରିଥିଲେ। ଗାଜିପୁରରେ ସୋନମ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପାଇଁ ଆରମ୍ଭ ହେଲା ପ୍ଲାନ୍। ସୋନମ ନିଜକୁ ପୀଡ଼ିତା ଭାବରେ ପୋଲିସ ଆଗରେ ଦେଖାଇଥିଲା। ଆତ୍ମସମର୍ପଣ କରିବା ପରେ ଉତ୍ତରପ୍ରଦେଶ ପୋଲିସକୁ କହିଥିଲା, କିଛି ଲୋକ ତାକୁ ଶିଲଂରୁ ଅପହରଣ କରିନେଇଥିଲେ। ସ୍ୱାମୀ ରାଜଙ୍କଠାରୁ ସୁନା ଗହଣା ଲୁଟ୍ କରିବା ସମୟରେ ତାଙ୍କର ହତ୍ୟା କରାଯାଇଥିଲା ଆଉ ତାଙ୍କୁ ଅପହରଣ କରାଯାଇଥିଲା। ତେବେ ତଦନ୍ତ ବେଳେ ଏହା ମଧ୍ୟ ଜଣାପଡ଼ିଛି ଯେ ସୋନମ ନିଜ ସ୍ୱାମୀ ରାଜା ରଘୁବଂଶୀଙ୍କ ହତ୍ୟା କରିବା ପରେ ଇନ୍ଦୋର ଫେରିଆସିଥିଲା। ସେ ଦେବାସ ନାକାରେ ଥିବା ଏକ ଫ୍ଲାଟକୁ ଭଡ଼ାରେ ନେଇଥିଲା। ମେ 26ରୁ ଜୁନ୍ 8 ପର୍ଯ୍ୟନ୍ତ 14 ଦିନ ଧରି ରହିଥିଲା ସେହି ଫ୍ଲାଟ୍ରେ। ଦିନସାରା ଫ୍ଲାଟ୍ ଭିତରେ ରହୁଥିଲା ସୋନମ। ଆଶ୍ଚର୍ଯ୍ୟର କଥା ହେଉଛି, ସେ ଗୋଟିଏ ମାସ ପୂର୍ବରୁ ହିଁ ଫ୍ଲାଟ୍ ଭଡ଼ା ନେଇଥିଲା। ଅନ୍ୟପଟେ ପ୍ରେମିକ ରାଜ କୁଶୱାହ ନିୟମିତ ଭାବରେ ସୋନମକୁ ଭେଟିବା ପାଇଁ ଫ୍ଲାଟ୍କୁ ଆସୁଥିଲା। ସୋନମ ପାଇଁ ଅନଲାଇନରେ 5000 ଟଙ୍କାର ରାସନ ମଧ୍ୟ ଅର୍ଡର କରିଥିଲା ରାଜ। ସୋନମ ଫ୍ଲାଟ୍ ଭିତରେ ରହି କେବଳ ଟିଭିରେ ସ୍ୱାମୀ ରାଜାଙ୍କର ନିଖୋଜ ହେବାର ଖବର ଦେଖୁଥିଲା। ପୋଲିସ କହିଛି ଯେ ରାଜାଙ୍କ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛି ନିଜେ ପତ୍ନୀ ସୋନମ ଏବଂ ତାର ପ୍ରେମିକ ରାଜ କୁଶୱାହ। ବିବାହର 11 ଦିନ ପୂର୍ବରୁ ହିଁ ରାଜ ଏବଂ ସୋନମ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଶିଲଂ ଏସ୍ପି ବିବେକ ଶ୍ୟାମ ଏନେଇ ସୂଚନା ଦେଇଛନ୍ତି। ହତ୍ୟା କରିବା ପାଇଁ ମେ 19ରେ ହିଁ ଶିଲଂରେ ପହଞ୍ଚିଥିଲେ ତିନି ଅଭିଯୁକ୍ତ ବିଶାଲ ଚୌହାନ, ଆକାଶ ରାଜପୁତ ଏବଂ ଆନନ୍ଦ କୁର୍ମୀ। ପ୍ଲାନ୍ ଅନୁସାରେ ସୋନମ ନିଜ ସ୍ୱାମୀ ରାଜାଙ୍କୁ ଫଟୋସୁଟ୍ ବାହାନାରେ ପାହାଡ଼ର ଉପର ଭାଗକୁ ନେଇଯାଇଥିଲା। ରାଜା ରଘୁବଂଶୀଙ୍କୁ ପ୍ରାୟ ଦିନ 2ଟା ସମୟରେ ହତ୍ୟା କରାଯାଇଥିଲା ଏବଂ 2ଟା 18ରେ ସମସ୍ତ ଅଭିଯୁକ୍ତ ସେଠାରୁ ଚାଲିଯାଇଥିଲେ। ଅର୍ଥାତ୍ ହତ୍ୟା କରି ରାଜାଙ୍କୁ ଖାଇକୁ ଫିଙ୍ଗିବା ପାଇଁ ମାତ୍ର 18 ମିନିଟ୍ ସମୟ ନେଇଥିଲେ ସମସ୍ତେ।
Yes, interrogation is going on till the 8th day of police remand, and if we require more remand, we will be accordingly taking. Yesterday I gave a very detailed. Now we are all here, so we are yet to start. Some people are doing interrogation right now, but the rest of us are here doing law and order. So once the law and order thing is over, then we will get back to our interrogation. Once the interrogation and the statement recording is finalized, and the statements are finalized, then we will do the reconstruction of the crime scene.
ହତ୍ୟାକାଣ୍ଡ ବିଷୟରେ ପଚାରିବା ବେଳେ ପୋଲିସ ଆଗରେ ଭୋ ଭୋ ହୋଇ କାନ୍ଦିଥିଲା ସୋନମ। ପ୍ରେମିକ ରାଜ କୁଶୱାହ ଓ ସୋନମକୁ ସାମ୍ନାସାମ୍ନି କରି ଜେରା କରିଥିଲା ପୋଲିସ। ଏହାପରେ ସବୁ ସତ ବଖାଣିଥିଲା ସ୍ୱାମୀ ହତ୍ୟାକାରିଣୀ। ତେବେ 42ଟି ସିସିଟିଭି ଫୁଟେଜ, ରକ୍ତଭିଜା ଜ୍ୟାକେଟ୍, ସୋନମର ରେନକୋଟ୍ ଏବଂ ଅନ୍ୟାନ୍ୟ ପ୍ରମାଣକୁ ଦେଖାଇବା ପରେ ସୋନମ ମୁକୁଳିବାର ସବୁ ରାସ୍ତା ବନ୍ଦ ହୋଇଯାଇଥିଲା, କାରଣ ସେ ସବୁ ଉଗାରି ଦେଇଥିଲା। ଉପାୟ ଶୂନ୍ୟ ହୋଇ ଶେଷରେ ସ୍ୱାମୀ ରାଜା ରଘୁବଂଶୀଙ୍କ ହତ୍ୟା କରିଥିବା ସ୍ୱୀକାର କରିଥିଲା ସୋନମ। ଏବେ ପ୍ରମାଣ ସହ ପୋଲିସ ସ୍ୱାମୀ ହତ୍ୟାକାରୀ ସୋନମ, ପ୍ରେମିକ ରାଜ ଏବଂ ସୁପାରୀ କିଲରଙ୍କ ପାଇଁ ଯୋଗାଡ଼ କରୁଛି ଦଣ୍ଡ ବିଧାନର ସବୁ ତଥ୍ୟ ଆଉ ପ୍ରମାଣ। Bureau report, K News Odisha.